ଯେତେବେଳେ ଦେବାର ସମୟ ଆସିଲା, ସେତେବେଳେ ଇନ୍ସୁରାନ୍ସ କମ୍ପାନୀ କହୁଛେ ମୁଇଁ ନି ଦିଏ। କିଏ? ସେ ଗୋଟେ ପ୍ରାଇଭେଟ ଏଜେନ୍ସି। ଯେତେବେଳେ ପ୍ରାଇଭେଟ ଏଜେନ୍ସି କେ ତୁଇ ନି ଲୋକେ ଯାଉଛନ୍ ରାଜ୍ୟ ସରକାର କେ, ରାଜ୍ୟ ସରକାର କହୁଛେ ନାଇଁ, କେନ୍ଦ୍ର ସରକାର ଏଇଟା ଏଇ କାରଣ ଲାଗି ମୁଇଁ ଦେଇ ନି ପାରବାର, ହେଇ ନି ପାରବାର। କେନ୍ଦ୍ର ସରକାର କେ ଗଲେ କହୁଛେ ନାଇଁ, ରାଜ୍ୟ ସରକାର ତାଙ୍କର ଇମ୍ପ୍ଲିମେଣ୍ଟେସନ ଯୋଜନା ତାକରେ ଫେଡେରାଲ ଷ୍ଟ୍ରକ୍ଚର ସେମାନେ କରିବେ। ତ ଇଥିନ୍ ତ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଆଉ HDFC ଭିତରେ ରହିଗଲା, ତ ଚାଷୀ କରବା କାଣା? ଏଇଟା ଗୋଟେ ସମୟ ଆଇଛେ ସରକାର ମାନକୁ, ଇଭିନ୍ ବିରୋଧୀ ଦଳ ମାନକୁ ବି ସାବାଡ଼ କରବାର ଏଇଟା ଗୋଟେ ସମୟ ଆଇଛେ। ସେମାନେ ଶିଖୁନ୍, ଯଦି ତୁମେ କିଛି କରବ, ଆଗାମୀ ଭବିଷ୍ୟତରେ ତୁମେ ମାନେ ଆମର ଲାଗି କାଣା କରବ, ତୁମର କାର୍ଯ୍ୟପନ୍ଥା ସ୍ଥିର କର ଏখানে।
ବର୍ତ୍ତମାନ ମୁଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜ୍ଞା ଆମର ସଙ୍ଗେ ଅଛନ୍, ତ ବିଜେଡି ଦଳ ତରଫରୁ ଆଜ୍ଞାକୁ ତାଙ୍କର ଭିଉ ରଖବାର ଲାଗି ମୁଁ ଅନୁରୋଧ କରୁଛି। ନିରଞ୍ଜନ ପୂଜାରୀ ଆଜ୍ଞା।
ମୁଇଁ ସକାଳେ ଆଜି ଆସିଥିଲି, ତାର ପୂର୍ବରୁ ବି ଦିନେ 2 ଘଣ୍ଟା କାଳ ଚାଷୀ ସଂଗଠନ ସାଙ୍ଗେ ପୁରା ଭାବେ ଡିସ୍କସନ୍ କରିଛେଁ। ସକାଳେ ବି ଭାଇମାନେ ମୋତେ ନିମନ୍ତ୍ରଣ କରିଥିଲେ 3 ବଜେ ଆସିବାରୁ, ମୁଇଁ ଟିକେ ଦୂରିଆ ପଳେଇଥିଲି, ତେଣୁ ଡେରି ହେଲା। ମୁଇଁ ଚାଷୀ ଭାଇମାନଙ୍କୁ କ୍ଷମା ବି ମାଗୁଛେ, ସେଥିଲାଗି ମୁଇଁ 3 ବଜେ ଉପସ୍ଥିତ ହେବାର କଥା, ଘଣ୍ଟେ ଡେରି ହେଇଛି ମୋର। ସକାଳେ ବି ମୁଇଁ ପର୍ଯ୍ୟାପ୍ତ ଭାବେ ଆଲୋଚନା କରିଥିଲି ଯେ ପହଲା ମୋର ପରିଚୟଟା ମୁଇଁ ଆପଣମାନଙ୍କୁ ଦେସି। ମୋତେ ଭାଇ ପରିଚୟ ମନ୍ତ୍ରୀ ଆକାରରେ ଦେଇଦେଲେ, କିନ୍ତୁ ମୁଇଁ ଜଣେ ପ୍ରକୃତରେ ଚାଷୀ। ଜଣେ ପିଅନ ଚାକିରି ପାଇଲେ କି କ୍ଲାର୍କ ଚାକିରି ପାଇଲେ କି ଟିଚର ହେଲେ କି ଅଫିସର ହେଲେ ଚାଷକେ କର ଦେଇ ଦଉଛନ୍। ମୁଇଁ କିନ୍ତୁ କେଭେ ମୋର ବାପା ଅମଲରୁ, ମୋର ଅଜା ଅମଲରୁ ମୁଇଁ ଦେଖୁଛେ, ଆମେ ଆମର ଘରେ କେଭେ ଆମେ କର ନାଇଁ ଦେଇ ନିଜେ ଚାଷ କରୁଛୁ। ମୋର ବହୁତ ଜମି ଅଛେ ସତ୍, କିନ୍ତୁ ଚାଷ ମୁଇଁ ନିଜେ କରୁଛେଁ। ଟ୍ରାକ୍ଟର ରଖିଛେଁ, ପାୱାର ଟିଲର ରଖିଛେଁ, ଗାଈ ରଖିଛେଁ ଏବଂ ଚାଷ ମୁଇଁ ନିଜେ କରୁଛେଁ, କର ନାଇଁ ଦେଇ। ତେଣୁ ମୁଇଁ ଆପଣମାନଙ୍କର ଭିତରେ ଜଣେ। ମୁଇଁ ସକାଳେ ବି କହିଥିଲି, ସେ ପହଲା ଆଲୋଚନାରେ ବି କହିଥିଲି, ଇହା ଚିନି ବି ମୁଇଁ କହୁଛେଁ ଯେ ମୁଇଁ ଆପଣମାନଙ୍କର ଭିତରେ ଜଣେ। ହୁଏତ ମୁଇଁ କେନାଲ ଏରିଆର ଚାଷୀ ହେଇପାରେ, କିନ୍ତୁ ମୋର ନିର୍ବାଚନ ମଣ୍ଡଳୀରେ ବି ଡଟ୍ ଏରିଆ ଅଛି। ଗୋଟେ ବ୍ଲକ ତରଭା ବ୍ଲକ ମୋର ଅଛି, ଯେନକି କିଛି ପାର୍ଟ, ଗୋଟେ ପାର୍ଟ ଡ୍ରଟ୍ ଏରିଆ ଅଛି। ତେଣୁ ଆଜ୍ଞାମାନେ ମୋତେ ପ୍ରଶ୍ନ କରିଥିଲେ, କଥା ବି କହିଥିଲେ। ମୁଁ ବହୁତ ପ୍ରଚେଷ୍ଟା କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକେ ନେବାର୍ ଲାଗି ବିଷୟଟା, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ରାଜି ଥିଲେ ଡିସ୍କସନ୍ କରବାର୍ ଲାଗି। ଚାଷୀ ଭାଇମାନେ ବି କିଛି ଯାଇଥିଲେ, ବହୁତ ପ୍ରକାର ଡିସ୍କସନ୍ ବି ସେନ ହେଇଛେ ଏବଂ ସରକାର ପ୍ରାଣପଣେ ଲାଗିଛନ୍ ଚାଷୀ କେନ୍ତାକରି ଇନ୍ସୁରାନ୍ସ ବହୁତ କମ୍ ସମୟରେ ପାଇଯିବା। ମୁଇଁ ଭାବୁଛେଁ ଯେ ପ୍ରାୟ ଫାଇନାଲ ଅବସ୍ଥାକେ ଆସିଲାନ ଏବଂ ସରକାରଙ୍କର ଆକ୍ଟିଭ କନସିଡରେସନରେ ଅଛି ଏଇ କଥାଟା। ଯେନ୍ଟା ଭାଇ କହୁଥିଲେ ଯେ ପ୍ରୋକ୍ୟୁରମେଣ୍ଟ କଥା, ପ୍ରୋକ୍ୟୁରମେଣ୍ଟ ଆପଣ ଯେନ୍ଟା ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି ଅଛେ, ସେ ଡେଟ୍ ଡିସାଇଡ୍ କରସି, ସରକାର ନୁହେଁ। ପ୍ରୋକ୍ୟୁରମେଣ୍ଟ କମିଟିରେ ଆମର ଚାଷୀ ରିପ୍ରେଜେଣ୍ଟେଟିଭ ରହୁଛନ୍, MLA ମାନେ ରହୁଛନ୍, MP ରହୁଛନ୍। ମୁଇଁ ବି ସୋନପୁର କନଷ୍ଟିଚୁଏନ୍ସିରୁ ମୁଇଁ ବି ପ୍ରୋକ୍ୟୁରମେଣ୍ଟ କମିଟିରେ ବସୁଛେଁ। ପ୍ରୋକ୍ୟୁରମେଣ୍ଟ କମିଟିରେ ଡେଟ୍ଟା ନିର୍ଦ୍ଧାରଣ ହେସି। ଇନ ପ୍ରୋକ୍ୟୁରମେଣ୍ଟ କମିଟି 25 ତାରିଖ ନିର୍ଦ୍ଧାରଣ କରିଥିଲେ ଯେ ଆମେ ଧାନ ଘିନ୍ମା ବୋଲିକି। ଚାଷୀମାନଙ୍କର ଉଦ୍ବେଗ ଦେଖିକିରି ଆମେ ଫେର ରିକ୍ୱେଷ୍ଟ କଲୁ କଲେକ୍ଟରଙ୍କୁ ଯେ ତୁମେ ଫେର ମେମ୍ବରମାନଙ୍କୁ ପଚାର, ସେକ୍ରେଟାରୀଙ୍କ କଥା ହୁଅ ଏବଂ ତୁମେ ଏଟାକେ ପ୍ରିପୋନ୍ କର, ଟିକେ ଆଗରୁ କର। ତେଣୁ 17 ତାରିଖ ଟୋକନ ଇସ୍ୟୁ ହେବାର ଆସୁରାନ୍ସ ଆମେ ପାଇଛୁ ଏବଂ 17 ତାରିଖରୁ ଟୋକନ ଇସ୍ୟୁ ହେଇକିରି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବା। ତେଣୁ ଆପଣମାନଙ୍କର ଯେନ୍ ବି ଯାହା ବି ଡିମାଣ୍ଡ ଅଛି, ସେ ଡିମାଣ୍ଡକେ ସରକାର ଆକ୍ଟିଭଲି ବିଚାର କରୁଛନ୍ ଏବଂ ବହୁତ ଜଲ୍ଦି ତାର ସମାଧାନ ହେବାର ଆଶା ମୁଇଁ ରଖିଛେ। ମୁଇଁ ବିଶେଷ କଥା ଆଉ ନାଇଁ କହେ, ଯେହେତୁ ନିର୍ବାଚନ ଚାଲିଛେ, ଅନେକ ପ୍ରସଙ୍ଗ ଅନେକ କଥା ଆସବା। ମୁଇଁ ଏତ୍କି ଖାଲି ଯାହା ମୁଇଁ ଜାଣିଛେ ମୁଇଁ ଆପଣମାନଙ୍କର ଅବଗତି ଲାଗି ଜଣେଇଦେଲି। ମୁଇଁ ଆପଣମାନଙ୍କୁ ନମସ୍କାର କରିକିରି ମୋର ବକ୍ତବ୍ୟକେ ବିରାମ ଦଉଛି।